ରିଜର୍ଭ ବ୍ୟାଙ୍କର ଉଚ୍ଚ ପଦରେ ଆଉ ଜଣେ ଓଡ଼ିଆ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ ପରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ମାଇକେଲ ଦେବବ୍ରତ ପାତ୍ର ଏଥିରେ ନିଯୁକ୍ତ ହୋଇଛନ୍ତି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଦେବବ୍ରତ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ କାର୍ଯ୍ୟ ସମ୍ଭାଳିବେ। ଡେପୁଟି ଗଭର୍ଣ୍ଣର ଥିବା ବିରଳ ଆଚାର୍ଯ୍ୟ ଗତ 23 ଜୁଲାଇରେ ପଦରୁ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ଆଇଆଇଟି ମୁମ୍ବାଇରୁ ଅର୍ଥନୀତିରେ ପିଏଚ୍ଡି କରିଥିବା ଦେବବ୍ରତ 1985 ମସିହାରେ ରିଜର୍ଭ ବ୍ୟାଙ୍କରେ ନିଯୁକ୍ତି ପାଇଥିଲେ। 2005 ଅକ୍ଟୋବରରେ ମନିଟାରୀ ପଲିସି ଡିପାର୍ଟମେଣ୍ଟକୁ ଆସିବା ପରେ ରିଜର୍ଭ ବ୍ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି ଦେବବ୍ରତ। ଡେପୁଟି ଗଭର୍ଣ୍ଣର ହେବା ପୂର୍ବରୁ ଦେବବ୍ରତ ମନିଟାରୀ ପଲିସି ଡିପାର୍ଟମେଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ଡେପୁଟି ଗଭର୍ଣ୍ଣର ସହ ଦେବବ୍ରତଙ୍କ ପାଖରେ ମନିଟାରୀ ପଲିସି ବିଭାଗ ରହିବ। ସେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ ସୁଧହାର କମାଇବା ପାଇଁ ନିଆଯାଉଥିବା ନିଷ୍ପତ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଫାଇନାନ୍ସିଆଲ ଷ୍ଟାବିଲିଟି ଉପରେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ କରିଛନ୍ତି। ରିଜର୍ଭ ବ୍ୟାଙ୍କର ଉଚ୍ଚ ପଦରେ ଆଉ ଜଣେ ଓଡ଼ିଆ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ ପରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଅଧିକ ଆଲୋଚନା କରିବା। ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପ୍ରଥମେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ ନିଯୁକ୍ତି ହୋଇଥିଲା ଏବଂ ବର୍ତ୍ତମାନ ଯାହା ଖୁସି ଖବର ଆସୁଛି ଓଡ଼ିଶା ପାଇଁ, ରିଜର୍ଭ ବ୍ୟାଙ୍କର ଉଚ୍ଚ ପଦରେ ଆଉ ଜଣେ ଓଡ଼ିଆ ମଧ୍ୟ ଅଧିଷ୍ଠିତ ହୋଇଛନ୍ତି ଦେବବ୍ରତ ପାତ୍ରଙ୍କ ଜରିଆରେ, ମାଇକେଲ ଦେବବ୍ରତ ପାତ୍ରଙ୍କ ଜରିଆରେ। କେମିତି କଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ନିଯୁକ୍ତିକୁ?
ଆପଣ ଦେଖନ୍ତୁ, ବୋଧହୁଏ ଏଇ ଦଶନ୍ଧିରେ ଓଡ଼ିଆ ଲୋକ ଯେତେ ଉଚ୍ଚ ପଦପଦବୀରେ ରହିଛନ୍ତି ବା ରହୁଛନ୍ତି, ଆଗରୁ କେବେ ନଥିଲେ। ଏବଂ ରିଜର୍ଭ ବ୍ୟାଙ୍କ ଭଳି ସଂସ୍ଥାର ଗଭର୍ଣ୍ଣର ଜଣେ ଓଡ଼ିଆ ଲୋକ, ଡେପୁଟି ଗଭର୍ଣ୍ଣର ହିସାବରେ ମାଇକେଲ ଦେବବ୍ରତ ପାତ୍ର ହେଉଛନ୍ତି ସେକେଣ୍ଡ ଓଡ଼ିଆ। ତା ଆଗରୁ ମିଷ୍ଟର କାନୁନଗୋ ମଧ୍ୟ ଅଛନ୍ତି, ଯିଏକି ସିନିୟର ଡେପୁଟି ଗଭର୍ଣ୍ଣର ଅଛନ୍ତି। ଏବଂ ଆଜି ଆଉ ଜଣେ ଡେପୁଟି ଗଭର୍ଣ୍ଣର ହବାଟା ଖୁବ ଖୁସିର ବିଷୟ ଯେ ଏକା ସମୟରେ ଏତେ ଓଡ଼ିଆ ଲୋକ ଉଚ୍ଚ ପଦପଦବୀରେ ରହୁଛନ୍ତି ଏବଂ ଡିସିସନ ମେକିଂ ପ୍ରୋସେସରେ ଇନଭଲଭ ହଉଛନ୍ତି। ସେଟା କେବଳ ଓଡ଼ିଆ ଓଡ଼ିଶା ଷ୍ଟେଟ ହିସାବରେ ନୁହେଁ, Odia as a tribe, Odia as a distinct class ନିଶ୍ଚୟ ସମସ୍ତ ଓଡ଼ିଆଙ୍କୁ ଗୋଟେ ପରିଚୟ ପ୍ରଦାନ କରିବାରେ ସହାୟକ ହବ।
ଶ୍ରୀଯୁକ୍ତ ସାହୁ, ଯଦି ଦେବବ୍ରତ ବାବୁଙ୍କ କଥା କହିବା, ଦେବବ୍ରତ ପାତ୍ର, ଏମ୍ ଦେବବ୍ରତ ପାତ୍ର ମନିଟାରୀ ପଲିସି ଡିପାର୍ଟମେଣ୍ଟକୁ ଆସିଥିଲେ ଏବଂ ମନିଟାରୀ ପଲିସି ଡିପାର୍ଟମେଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଡେପୁଟି ଗଭର୍ଣ୍ଣର ହିସାବରେ ନିଯୁକ୍ତି କରାଗଲା। କିନ୍ତୁ ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ହେବା ସହ ତାଙ୍କ ପାଖରେ ମନିଟାରୀ ପଲିସି ବିଭାଗ ମଧ୍ୟ ରହିବ।
ଆପଣ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କରେ ଏଇ ଯୋଉ ମନିଟାରୀ ପଲିସି, କାରଣ ଏଇଟା ଗୋଟେ ଆପେକ୍ସ ଇନଷ୍ଟିଟ୍ୟୁସନ, ଦେଶର ଅର୍ଥନୀତିକୁ ଗାଇଡ କରିଥାଏ ଏବଂ ଆସେସ୍ ମଧ୍ୟ କରିଥାଏ ଯେ କେତେବେଳେ କୋଉ ପ୍ରକାର ଦେଶର ଅର୍ଥନୀତି ଏବଂ ବ୍ୟାଙ୍କିଂ ସିଷ୍ଟମ, ଯୋଉ ମନିଟାରୀ ଆସ୍ପେକ୍ଟର ଏଇଟା ହଉଛି ହାଇଏଷ୍ଟ ଇନଷ୍ଟିଟ୍ୟୁସନ। ଏବଂ ସେଥିରେ ମନିଟାରୀ ପଲିସି କମିଟିର ସେ ଜଣେ ସଦସ୍ୟ ମଧ୍ୟ ରହି ଆସିଛନ୍ତି ଏବଂ ସେଇ ଡିପାର୍ଟମେଣ୍ଟକୁ ହେଡ୍ କରିଛନ୍ତି ଏବଂ ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ହଉଛନ୍ତି। ସେ ଜଣେ ଡେଫିନେଟଲି ଭଲ ଅର୍ଥନୀତିଜ୍ଞ ଏବଂ ସିଏ ଆପଣ ଦେଖୁଥିବେ, ସିଏ ଆସିଲା ପରେ ଏବଂ ଏଇ ଯୋଉ ମନିଟାରୀ ପଲିସି ଫର୍ମ ହେଲା ପରେ ଯୋଉ ଡିସିସନ ଆସୁଛି, ସେଟା କୌଣସି ବ୍ୟକ୍ତି ବିଶେଷ ଉପରେ ଡିପେଣ୍ଡ କରୁନି, ଗୋଟେ କଲେକ୍ଟିଭ ୱିଜଡମ ଉପରେ ଡିପେଣ୍ଡ କରୁଛି। ଏବଂ ତାଙ୍କର ଡିସିସନ ସବୁ ଆସ୍ପେକ୍ଟକୁ ନେଇକରି ଯେତେବେଳେ ପଲିସି ରେଟ୍ ଚେଞ୍ଜ କରୁଛନ୍ତି, ତେଣୁ ସେଥିରେ ଦେଖାଦେଇଛି ଯେ ଯୋଉ ସୁଧାର ଆସିଛି ମନିଟାରୀ ଷ୍ଟାବିଲିଟି ଉପରେ, ଇନଫ୍ଲେସନକୁ ବାଲାନ୍ସ କରିକିରି ଯୋଉ ପ୍ରକାର ରେଟ୍ ରିଭିଜନ ସେମାନେ କରୁଛନ୍ତି, ସେଇଟା ନିଶ୍ଚୟ ଅର୍ଥନୀତିରେ ଖୁବ ସହାୟକ ହଉଛି। ଏବଂ ଯୋଉଥିପାଇଁ ଆଜି ଦେଖିବେ ଗୋଟେ ଷ୍ଟାବିଲିଟି ମନିଟାରୀ ପଲିସିରେ ଆସିଛି ଏବଂ ରେଟ୍ ମଧ୍ୟ ଯୋଉ ବ୍ୟାଙ୍କିଂ ପଲିସି ରେଟ୍ ଅଛି, ସେଥିରେ ମଧ୍ୟ ଗୋଟେ ଷ୍ଟାବିଲିଟି ଆସିଛି। ତେଣୁ ନିଶ୍ଚୟ ମାଇକେଲ ପାତ୍ରଙ୍କର ଅଭିଜ୍ଞତା, ମାଇକେଲ ପାତ୍ରଙ୍କର ଦକ୍ଷତା ଉପରେ ଆମେ ସଦାବେଳେ ଗର୍ବିତ ଏବଂ ଆମେ ଭାବୁଛୁ ଆଗାମୀ ଦିନରେ ସେ ଆହୁରି ଦକ୍ଷ ଜଣେ ଅଫିସର ହିସାବରେ ଏଇ ଇନଷ୍ଟିଟ୍ୟୁସନରେ କାମ କରିବେ ଏବଂ ଆହୁରି ଓଡ଼ିଶା ପାଇଁ ଆହୁରି ସୁନାମ ଆଣିବେ ବୋଲି ଆମେ ଆଶା କରୁଛୁ।
ବିଲକୁଲ, ଓଡ଼ିଶା ପାଇଁ ଆହୁରି ସୁନାମ ଏବଂ ଗୌରବ ଆଣିବେ, ଆମେ ମଧ୍ୟ ସେ ଆଶା ରଖୁଛୁ। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ।